ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗ ଏନେଇ ପ୍ରତିକ୍ରିୟା ରଖି ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ନମ୍ବର ପ୍ଲେଟ୍ ଲଗାଇବା ନେଇ ସମୟସୀମାକୁ ବୃଦ୍ଧି କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଏହାକୁ ଲଗାଯାଉଛି। ଏତେ ବଡ଼ ମାତ୍ରାରେ ଏହି ପ୍ରକ୍ରିୟା ଚାଲୁଥିବାରୁ ଲୋକଙ୍କୁ ଏଥିରେ ସମସ୍ୟା ହୋଇପାରେ। ତେବେ ସମସ୍ୟାର ସମାଧାନ ପାଇଁ 24 ଘଣ୍ଟିଆ କଷ୍ଟମର କେୟାର ଅଛନ୍ତି। ତେବେ କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତେବେ ସମୟସୀମାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ଏଥିସହିତ ଆଗାମୀ ଦିନରେ ରାଜ୍ୟରେ କାର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ସିଟ୍ ବେଲ୍ଟ ଲଗାଇବା ବାଧ୍ୟତାମୂଳକ ହେବ ବୋଲି ଅରୁଣ ବୋଥ୍ରା କହିଛନ୍ତି।
ଅଲରେଡ଼ି 19 ଲକ୍ଷ ଲୋକ ବୁକିଂ କରିସାରିଲେଣି। ତେଣୁ ମୋ ଜାଣିବାରେ ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେ ପ୍ରୋବ୍ଲେମ୍, ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଯେ କାହାର ଅଛି, ତାକୁ ନିଷ୍ପତ୍ତି ନିର୍ଦ୍ଧାରଣ କରିବା ଆମର କାମ, ଆୱାର ରେସ୍ପନ୍ସିବିଲିଟି। ମାନନୀୟ ହାଇକୋର୍ଟ ଯେ ଅର୍ଡ଼ର ଦେବେ, ତାକୁ ଆମେ ନିହାତି ଇମ୍ପ୍ଲିମେଣ୍ଟ କରିବା। ତେଣୁ କିନ୍ତୁ ମୋ ଜାଣିବାରେ ଯେଉଁ ପ୍ରକାର ଗୋଟେ କରାହେଉଛି, ଗୋଟେ କି ମାହୋଲ କରାହେଉଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାହିଁକି ଲଗା ହେଉଛି, ଓଡ଼ିଶାରେ କାହିଁକି ଲଗା ହେଉଛି, ଦେଶ ସାରା ଲାଗିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଅଛି। ଏଟା ଡିସିଜନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଲେ, ସେ ବି ନିଜେ କଲେ ନାହିଁ, ସୁପ୍ରିମକୋର୍ଟ କହିଲା ପରେ କଲେ। ତେଣୁ ତାକୁ ଏମିତି କେମିତି ଆମେ ପୁଟଅପ୍ କରିବା କି ଯେମିତି ଓଡ଼ିଶାରେ ହିଁ କେବଳ ଲାଗିଛି? ନମ୍ବର ୱାନ୍, ନାଇଁ, ଡେଡ଼ଲାଇନ୍ ବଢ଼ିବ କି ନା ବଢ଼ିବ, ଏଠି ମିଡ଼ିଆ ସାମ୍ନା ତ ମୁଁ କହିପାରିବି ନାହିଁ। ସେଇଟା ମାନନୀୟ କୋର୍ଟ ଅର୍ଡ଼ର ଯେମିତି ଦେବେ, ଯେ କୋର୍ଟ ଆମକୁ ଆଦେଶ କରିବା, ଆମେ ବଢ଼ାଇବା।